ସଜେଇ ହେଲାନ ଖଣ୍ଡାଧାର। ଦେଖୁନ୍ କେନ୍ତା ଝର ଝର ଜଙ୍ଗଲ ଥି ପାନି ପଡୁଛି, କେତେ ସୁନ୍ଦର ଦୃଶ୍ୟ। ହେଥିଲାଗି ତ ଛୁଟି ଆସୁଛନ୍ କାହିଁ ରାଜ୍ୟ ରାଜ୍ୟ ବାହାରୁ, କାହିଁକି ଲାଗି ଏ ମନୋରମ ଦୃଶ୍ୟ ଦେଖିବାକୁ। ସତରେ ପ୍ରକୃତି ରାଣୀ ଖଣ୍ଡାଧାର କେନ୍ତା ସଜେଇ ହେଇଛି ଆଉ ଧୀରେ ଧୀରେ ପର୍ଯ୍ୟଟକ ବି ଆସିବାକୁ ଲାଗିଲାଣି। ଆମ ସାଙ୍ଗରେ କିଛି ପର୍ଯ୍ୟଟକ ଆସିଥିଲେ, ଆସନ୍ ପଚାରି ବୁଝିବା କେନ୍ତା ଲାଗୁଛି ଏ ସୁନ୍ଦର ଖଣ୍ଡାଧାର। କାଣା କହିବେ ଆଜ୍ଞା?
ଦେଖନ୍ତୁ, ଖଣ୍ଡାଧାର ତ ଆମ ସୁନ୍ଦରଗଡ଼ ଜିଲ୍ଲାର ଗର୍ବ ଓ ଗୌରବ। ଆଉ ମୋ କଲିଗ୍, ମୁଁ ଯେଉଁଠି କାମ ବି କରୁଛି, ସେମାନେ ମୋ କଲିଗ୍ ମାନେ ବି କହୁଥାନ୍ତି କି ମୋତେ ଖଣ୍ଡାଧାର ବୁଲେଇ ନେଇଯା, ଆମେ ବୁଲିକି ଆସିବା। ଆଉ କହିବାକୁ ଗଲେ କମ୍ପାରେଟିଭଲି ଲାଷ୍ଟ ଇୟର୍, ଲାଇକ୍ ମୁଁ 2-3 ବର୍ଷ ଆଗରୁ ଆସିଥିଲି, ତା ଅପେକ୍ଷା ଏବେ ବହୁତ ଡେଭଲପମେଣ୍ଟ ହେଇସାରିଛି ଖଣ୍ଡାଧାରରେ। ଏବେ zip line and zip cycling ବଗେରା ଏସବୁ ଆଡ଼େଡ଼ ହେଇସାରିଛି। ତ ହଁ, ଆଡ଼ଭେଞ୍ଚର୍ସ ବି ବହୁତ ଆଡ଼୍ ହେଇଯାଇଛି।
ଛୁଆମାନଙ୍କ ବି ଅଛି।
ତ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି କି ଏଇଠିକି ଆସିକି ଥରେ ବୁଲିକି ଯାଆନ୍ତୁ, ଆପଣଙ୍କୁ ବି ମଜା ଆସିବ। ଆପଣଙ୍କ କଲିଗ୍ସ ଆଉ ଯେଉଁମାନେ ଅଦର ଷ୍ଟେଟ୍ରୁ ଆସିଛନ୍ତି, ସେମାନଙ୍କୁ ବି ଇନଭାଇଟ୍ କରନ୍ତୁ, କାହିଁକି ସେମାନେ ବି ଟିକେ ଓଡ଼ିଶା ଏକ୍ସପ୍ଲୋର କରିପାରିବେ। And Odisha is the best kept secret of India, so
ଆପଣ ଦେଖୁଥିଲେ, ସେ କହିବାର କଥା, ଆପଣ ଆସନ୍ ଦେଖନ୍ ଆମର ସୁନ୍ଦରଗଡ଼ ଜିଲ୍ଲା ପଶ୍ଚିମ ଓଡ଼ିଶାରେ କେନ୍ତା ଅଛି। ଦେଖନ୍ ତ ଥରେ, ମୁଁ କହିବି ଟିକେ ଦେଖେଇବାକୁ କେନ୍ତା ଧୀରେ ଧୀରେ ଝରଝର ହେଇକି ପାନି ଝରୁଛି। ଇଏ ଦୃଶ୍ୟ କିଏ କାହିଁକି ବା ହାତ ଛଡ଼ା କରିବ? ଆମ ସାଙ୍ଗରେ ଅଛନ୍ତି ଜଣେ ମ୍ୟାଡ଼ାମ୍, ଆସନ୍ ପଚାରିବ ଯିବା କେନ୍ତା ଲାଗୁଛି। ଆପଣ ତ ଆସିଛନ୍, ଆମର ତ ନଭେମ୍ବର ଟୁ ଫେବୃଆରୀ ପର୍ଯ୍ୟନ୍ତ ଏଇଟା ଆସେନ୍, କାଣା କହିବେ ନେକି କାଣା କାଣା ସୁବିଧା ଅଛି?
ଆଜ୍ଞା, ଖଣ୍ଡାଧାର ଜଳପ୍ରପାତ ଆମର ଓଡ଼ିଶାର ଗର୍ବ ଆଉ ଗୌରବ, ସୁନ୍ଦରଗଡ଼ ଜିଲ୍ଲାର ବି ମଧ୍ୟ ଗର୍ବ ଆଉ ଗୌରବ। ଥରେ ଏଇଠିକୁ ଆସିକି ମାନେ ପ୍ରଥମ ଥର ପାଇଁ ଦେଖିକି ଯାଆନ୍ତୁ, ତାପରେ ଆପଣ ବାରମ୍ବାର ଆସିକି ମାନେ ଚେଷ୍ଟା କରିବେ, ବାରମ୍ବାର ଆସିକି ଦେଖିବାକୁ ଯିବାକୁ ଚେଷ୍ଟା କରିବେ। ଆଉ ବହୁତ ଭଲ, ମାନେ ବହୁତ ଏବେ ଡେଭଲପମେଣ୍ଟ ବି ହେଇଛି, ତ ଥରେ ଆସିକି ଦେଖନ୍ତୁ ଆଉ ଆପଣମାନଙ୍କ।
ଏଇଟା ତ ଆରମ୍ଭ କେବେଠୁ କେବେ ପର୍ଯ୍ୟନ୍ତ?
ନଭେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ଏଇଟା ବହୁତ ହଁ, ବଢ଼ିଆ ଲାଗେ।
ଭିଡ଼ ଲାଗେ। ଆଜି ଅଳ୍ପ ଅଳ୍ପ ଆସିଛନ୍ତି।
ଭିଡ଼। ହଁ, ଆଜି ମାନେ ଏବେ ଷ୍ଟାର୍ଟିଂ ହେଇଛି, ତାପରେ ନଭେମ୍ବର ଫେବୃଆରୀ ପର୍ଯ୍ୟନ୍ତ। ହଁ, ଥଣ୍ଡା ଦିନ ଆସିଲା ମାନେ ଏଇଟା ବହୁତ ଭଲସେ ପୁରା ଦେଖାଯାଏ।
ଆପଣ ଦେଖୁଥିଲେ, ସିଏ କହିବା କଥା, ଆପଣ ଆସନ୍ ଦେଖନ୍ତୁ। ଆମ ସାଙ୍ଗେ ରେଞ୍ଜର ଅଛନ୍, କୁଳିପସ ରେଞ୍ଜର। କାଣା କହିବେ ଆଜ୍ଞା, କାଣା କାଣା ଡେଭଲପ୍ ହେଇଛି ଆଉ କାଣା କାଣା ଅଛି ଆପଣ ସୁବିଧା, କାଣା ଆଶା କରିଛନ୍?
ପ୍ରଥମ ତ ସମସ୍ତଙ୍କୁ ନମସ୍କାର ଏବଂ ମୁଁ ସମସ୍ତଙ୍କୁ welcome କରୁଛି, ଯେଉଁମାନେ ଗତ ବର୍ଷ ବି ଆସିଥିଲେ ଏବଂ ଯେଉଁମାନେ ଏ ବର୍ଷ ଆସିବାକୁ ଯାଉଛନ୍ତି। ଆମେ ପର୍ଯ୍ୟଟକଙ୍କ ପାଇଁ ବହୁତ ପ୍ରକାର ସୁବିଧା ଏ ବର୍ଷ ଆଡ଼୍ କରିଛୁ, ଯେମିତିକି ଆମର ଶୌଚାଳୟର ସୁବିଧା ଅଛି। ଆମ ପାଖରେ ଯେଉଁମାନେ ଛୋଟ ପିଲା ଆସିଛନ୍ତି, ଛୋଟ ପିଲାଙ୍କ ପାଇଁ ଚିଲଡ୍ରେନ୍ସ ପାର୍କ କରାଯାଇଛି। ଚିଲଡ୍ରେନ୍ସ ପାର୍କ ଭିତରେ ବହୁତ ସାରା ରୋପ୍ ସୁଇଙ୍ଗ ଏବଂ ଆମର ସ୍ଲାଇଡ୍ ସବୁ ଜିନିଷ ରଖାଯାଇଛି। ଏବଂ ଯେଉଁମାନେ ଆଡ଼ଭେଞ୍ଚର ଜୋନ୍କୁ ଆସିବାକୁ ଚାହୁଁଛନ୍ତି, ଆଡ଼ଭେଞ୍ଚର ଜୋନ୍ରେ ଆପଣଙ୍କର ଜିପ୍ ସାଇକ୍ଲିଂ, ତାପରେ ରୋପ୍ we, ଏଇସବୁ ଜିନିଷର ସୁବିଧା ମଧ୍ୟ ରହିଛି।
ଆପଣ ଦେଖୁଥିଲେ, ଆମେ ଯା କଥା ହେଉଥିଲୁ, ସେମାନେ କହିଲେ ବିଭିନ୍ନ ପ୍ରକାର ସୁବିଧା। ଆହୁରି ଗୋଟେ ଅସଲ କଥା, ଇନେ ଯେନ୍ ଏ ଅଞ୍ଚଳର ଟ୍ରାଇବାଲ ଲୋକ ଅଛନ୍, ସେମାନଙ୍କୁ ନୌକରି ଦେଇଛନ୍, ଚାକିରି କରୁଛନ୍, ତାଙ୍କର ପରିବାର ପୋଷୁଛନ୍। ସେଇଟା ହେଉଛି ଗୋଟେ ବଡ଼ କଥା ହେ। କାହିଁକି ଲାଗି ଏ ଅଞ୍ଚଳରେ ବହୁତ ଗରିବ ଅଞ୍ଚଳଟି, ଏମାନେ ସେଜା ସୁଗେଇ ତାଙ୍କୁ ମଧ୍ୟ ଧନ୍ୟବାଦ। ଆଉ ରହିଲା ଆମର ପ୍ରକୃତି ରାଣୀ ଖଣ୍ଡାଧାର, ତାର ବା କାଣା କହିବୁ, ତାର ଅତୁଳନୀୟ ଅଛି। ଆଉ ମୁଁ କହିବି ଟିକେ ଦେଖେଇବାକୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମେ ସେଇଠି ହିଁ କରିଥିଲୁ। ବଣେଇର ଖଣ୍ଡାଧାର ଜଳପ୍ରପାତରୁ ରଞ୍ଜିତ ଚୌଧୁରୀ, OTV ଦିନ।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।